ରାଜ୍ୟରେ ନାହିଁ ଗଣତନ୍ତ୍ରର ସତ୍ତା। ନହେଲେ କୁଚିଣ୍ଡାରେ ବିଜେଡି କର୍ମୀଙ୍କ ଦ୍ୱାରା ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇନଥାନ୍ତା। ପୋଲିସ ସାମ୍ନାରେ ମାଡ଼ ହେଉଛି। ଡିଜି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ସେ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବି ଚୁପ୍। ଦିବ୍ୟଶଙ୍କରଙ୍କୁ ବହିଷ୍କାର କରନ୍ତୁ, ତାଙ୍କୁ ଗିରଫ କରାଯାଉ। ନଚେତ୍ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ପୁନର୍ବାର ନିର୍ବାଚନ ସମ୍ମୁଖୀନ ହୁଅନ୍ତୁ। କଳାହାଣ୍ଡି ସଭାରେ ଦିବ୍ୟଶଙ୍କରଙ୍କୁ ଷ୍ଟେଜରେ ବସାନ୍ତୁନି ମୁଖ୍ୟମନ୍ତ୍ରୀ, ଆମେ ବିରୋଧ କରିବୁ।
ଏଇ ଦରଦାମ ପାଇଁ କାଲି ଆପଣ ଦେଖିଲେ ସିମଲା ଅଞ୍ଚଳରେ ନାଡ଼ାର ଯେଉଁ ଷ୍ଟେଟ୍ 4ଟା କଂଗ୍ରେସ ଆସିଛି, MLA MP ଆସିଛି କଂଗ୍ରେସ, ରାଜସ୍ଥାନରେ 2 କଂଗ୍ରେସ, ମଧ୍ୟପ୍ରଦେଶ କଂଗ୍ରେସ, କର୍ଣ୍ଣାଟକରେ କଂଗ୍ରେସ, ମହାରାଷ୍ଟ୍ରରେ କଂଗ୍ରେସ। ଏଇ ଦରଦାମ ପାଇଁ ଲୋକ ଦେଇଛନ୍ତି, ଅତିଷ୍ଠ ହେଇଗଲେଣି। ଗ୍ୟାସ୍, ଡିଜେଲ, ପେଟ୍ରୋଲ, GST, କ'ଣଟା ଖାଇବ GST ଦେବ?
ତେଲ ଦର ଆକାଶ ଛୁଆଁ। ଦରଦାମ ବୃଦ୍ଧି ଉପରେ ବିଜେଡି ଏଯାଏଁ ଚୁପ୍ ଥିଲା। ଦିବ୍ୟଶଙ୍କର ଇସ୍ୟୁ ଉଠିବାରୁ ଏବେ ବିରୋଧ ଆରମ୍ଭ କରିଛି ବିଜେଡି। ବିଜେଡି ବିଜେପି ଏକ, ଦୁଇ ଦଳ ଡ୍ରାମା କରୁଛନ୍ତି ମମିତାକୁ ନେଇ। ମମିତାକୁ ନ୍ୟାୟ କେବଳ କଂଗ୍ରେସ ଦେବ। ଇନ୍ଦିରା ଆବାସକୁ ନାଁ ବଦଳେଇଲେ, ହେଲେ ସେଥିରେ ବେଶୀ ଘୋଟାଲା, ନିଯୁକ୍ତି ନାହିଁ। ସଫଳ ବିଜେପି ବିଜେଡି ସରକାରରେ ରହିବାର ଅଧିକାର ନାହିଁ।
ଗାଡ଼ି ଘୋଡ଼ା କିଣିପାରିବେନି, କିଛି ବିକାଶ ନାହିଁ। ଛାତ୍ରମାନଙ୍କର ଆଜି ସାରା ରାଜ୍ୟରେ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯାହାକୁ ଦେଖିବୁ ଦେଖେ ବିଜେଡ଼ି ବିଜେପି ଏକ, ଏଇଟା ପ୍ରମାଣିତ କରୁଛି, ଏଇଟା ପ୍ରମାଣିତ କରୁଛି। ସେଥିପାଇଁ କୌଣସି ସରକାରର ନୈତିକତା ଅଧିକାର ନାହିଁ, ନା ନବୀନ ବାବୁଙ୍କ ନୈତିକତା ଅଧିକାର ଅଛି ମୁଖ୍ୟମନ୍ତ୍ରୀ ରହିବା ପାଇଁ।
ଦୀପାବଳିର ଠିକ୍ ପୂର୍ବରୁ କଂଗ୍ରେସ ଆରମ୍ଭ କରିଛି ବିସ୍ଫୋରଣ। ହେଲେ ଦେଖିବାକୁ ବାକି ରହିଲା କି ଏ ବିସ୍ଫୋରଣରେ କେତେ ଦମ ରହିଛି।